ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 22 ତାରିଖରେ ବିଧାନସଭା ଘେରିବ ବସ୍ ମାଲିକ ସଂଘ। 22 ତାରିଖରେ ବିଧାନସଭା ଘେରିବ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ସେବା ଓ ମୋ ବସ୍ ଯୋଜନା ବିରୋଧ କରି ସଂଘ ଘେରାଉ କରିବ। ଦାବି ପୂରଣ ନହେଲେ ବିକଳ୍ପ ବ୍ୟବସ୍ଥା ପାଇଁ ନିଷ୍ପତ୍ତି କରାଯିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ମାଲିକ ସଂଘର ଘେରାଉ ସତ୍ତ୍ୱେ ବି ଗାଡ଼ି ଚଳାଚଳ କରିବ। ତେବେ ପ୍ରକାଶଯୋଗ୍ୟ ଯେ ଭବାନୀପାଟଣାରେ ବୁଧବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ବସିଥିଲା। ତେବେ 22 ତାରିଖରେ ଘେରାଉ ହେବ ବିଧାନସଭା। ପରବର୍ତ୍ତୀ ଖବର, ଭାରତ ବିଶ୍ୱକପ ଫାଇନାଲରେ ହାରିବା ପରେ ଆତ୍ମହତ୍ୟା କଲେ ଯୁବକ। ଯାଜପୁର ବିଞ୍ଚାରପୁର ଅଞ୍ଚଳରୁ ଏଭଳି ଦୁଃଖଦ ଖବର କାଲି ସାମ୍ନାକୁ ଆସିଅଛି। ତେବେ ସ୍ଥାନୀୟ ଜରିଗାଁର ଯୁବକ ଦେବରଞ୍ଜନ ଦାସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଅଛି। ତେବେ ଗତକାଲି ବିଶ୍ୱକପ ଫାଇନାଲରେ ଅଷ୍ଟ୍ରେଲିଆଠୁ ଭାରତ ହାରିବା ପରେ ଦେବରଞ୍ଜନ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଭୁବନେଶ୍ୱର ମେଟ୍ରୋ ରେଳ କୋଅପରେସନ ଲିଙ୍କ ଓ ଦିଲ୍ଲୀ ମେଟ୍ରୋ ରେଳ କୋଅପରେସନ ଲିଙ୍କ ମାଧ୍ୟମରେ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 2 ଦିନ ବର୍ଷା ସମ୍ଭାବନା ରହିଛି। ଏହା ସହିତ ପୁଣି ରାଜ୍ୟକୁ ଫେରିବ ଶୀତ। ଉଦୟଗିରିରେ ଗତ 24 ଘଣ୍ଟା ମଧ୍ୟରେ ରାତ୍ରିକାଳୀନ ତାପମାତ୍ରା 11 ଡିଗ୍ରୀ ସେଲସିୟସକୁ ଖସିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ ରାତିରେ 5ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ କମ୍ ଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ଅଛି, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସେବି ନିକଟରେ ଥିବା ସାହାରା ଟଙ୍କାକୁ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଅଣଦାବିଦାର ରାଶିକୁ ଗରିବ କଲ୍ୟାଣ ଯୋଜନାରେ ହେବ ବିନିଯୋଗ। ତେବେ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ ଥିବା ଟଙ୍କାକୁ ସରକାରଙ୍କର ସଂଯୁକ୍ତ ପାଣ୍ଠିକୁ ସ୍ଥାନାନ୍ତର କରିବା ବୈଧତା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ଦାବି କରୁଥିବା ନିବେଶକଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ସରକାର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ଦେହାନ୍ତ ପରେ ଏହି ନିଷ୍ପତ୍ତି ଉପରେ ବିଚାର କରାଯାଉଛି ବୋଲି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଆସନ୍ତା 28 ତାରିଖରୁ ହେବ ଖରିଫ ଧାନ କିଣା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ କିଣାଯିବ ଚାଷୀଙ୍କର ଧାନ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା ପାଇଁ ଗଠନ ହେବ କମିଟି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମ୍ମିଳନୀ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଚାକିରି କରିବାର ଆଉ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ବନ ବିକାଶ ନିଗମ OFDC ଏନେ ଅନେକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ତେବେ ଆକାଉଣ୍ଟ ଆସିଷ୍ଟାଣ୍ଟ, ସେହିପରି ଆସିଷ୍ଟାଣ୍ଟ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ OFDCର ଅଫିସିଆଲ ୱେବସାଇଟ୍ www.odishafdc.comକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,550 ଟଙ୍କା। ସେହିପରି 24 କ୍ୟାରେଟ ସୁନା 61,690 ଟଙ୍କା। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,030, 24 କ୍ୟାରେଟ ସୁନା 61,170 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସହରାଞ୍ଚଳର ଗରିବ ଲୋକଙ୍କୁ ମିଳିବ ଆପାର୍ଟମେଣ୍ଟ। କ୍ୟାମ୍ପସରେ ରହିଛି ପାର୍କ, ତେବେ କମ୍ୟୁନିଟି ସେଣ୍ଟର ସହିତ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ତେବେ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ତେବେ ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରରେ ରହୁଥିବା ଗରିବ ଏଣିକି ମୁଣ୍ଡ ଉପରେ ଛାତ ପାଇବେ। ରାଜ୍ୟ ସରକାର ସମସ୍ତଙ୍କ ରହିବା ପାଇଁ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖାସ୍ କରି ସହରରେ ରହୁଥିବା ଗରିବ ବା ତେବେ ଆର୍ଥିକ ଅନଗ୍ରସରଙ୍କର ରହିବା ବ୍ୟବସ୍ଥା ପାଇଁ ସରକାର ଗୃହ ଯୋଜନା ଆଣିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହି ଯୋଜନାରେ ନୂଆ ଘର ନିର୍ମାଣ କରିବା ସହ ପୁରୁଣା ଘରଗୁଡ଼ିକକୁ ଠିକ୍ କରିବାରେ ସହାୟତା କରିଛନ୍ତି। ରାଜଧାନୀର ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ତିଆରି ହୋଇଛି। ତେବେ ଗୋଟିଏ ଚନ୍ଦ୍ରଶେଖରପୁର, ଅନ୍ୟ ଦୁଇଟି ସତ୍ୟନଗରରେ 1.5 ଲକ୍ଷ ଟଙ୍କା ଦେଇ ଏହି ଆପାର୍ଟମେଣ୍ଟ ମିଳୁଛି ବୋଲି ହିତାଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଫାଇନାଲରେ ହାରିବା ପରେ ଖେଳାଳିଙ୍କର ମନୋବଳ ବଢ଼ାଇବା ପାଇଁ ଡ୍ରେସିଂ ରୁମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଫଟୋ ସେୟାର କଲେ ସାମି। ଭାରତୀୟ ଟିମର ଷ୍ଟାର ବୋଲର ତେବେ ମହମ୍ମଦ ସାମି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ମୋଦି ସାମିଙ୍କ ଆଲିଙ୍ଗନ କରିଛନ୍ତି। ଏହା ବିଶ୍ୱକପ୍ ଫାଇନାଲ ହାରିବା ପରେ ପ୍ରଧାନମନ୍ତ୍ରୀ ଟିମର ଡ୍ରେସିଂ ରୁମକୁ ଯାଇଥିବା ବେଳେ ଫଟୋ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟ ଘୋଷଣା। 22 ଜାନୁଆରୀ ଦିନ 12ଟା 20 ମିନିଟରେ ହେବ ଆୟୋଜନ। ଅଯୋଧ୍ୟା ରାମ ମନ୍ଦିରର 2024 ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବ। ତେବେ 22 ତାରିଖ ଦିନ 12ଟା 30ରୁ 1 ମାଧ୍ୟମରେ ହେବ ଉଦ୍ଘାଟନ। ତେବେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ହେବାର ଗୋଟେ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ ହେବ। ତେବେ ପ୍ରାଣ ପ୍ରତିଷ୍ଠା ହେବାର ସମୟ ଧାର୍ଯ୍ୟ କରାଯାଇଛି। 22 ତାରିଖ ଦିନ 12ଟା 20 ମିନିଟରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ 1890 ପଦବୀରେ ଭର୍ତ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଦଶମଠାରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆ ପୋଷ୍ଟ ଜରିଆରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହା ଅନୁସାରେ ଭାରତୀୟ ଡାକରେ ବମ୍ପର ଭର୍ତ୍ତିରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ତେବେ ଭର୍ତ୍ତି ପାଇଁ ଶେଷ ତାରିଖ 9 ଡିସେମ୍ବର ରହିଅଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଉତ୍ତର ଦ୍ୱାରରେ ହେଲା ବିଶ୍ରାମ ଗୃହ। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ ନେଇ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ତେବେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନଙ୍କ ନିମନ୍ତେ କରାଯିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏକାକାଳୀନ 5000 ଟଙ୍କା ଦେଇ ପାଆନ୍ତୁ ଅଧିକ 2 ଲକ୍ଷ ଟଙ୍କା। ତେବେ ସମୟ ବଦଳିବା ସହିତ ଆଜିକାଲି ଅନେକ ବିନିଯୋଗ ବିକଳ୍ପ ଉପଲବ୍ଧ, କିନ୍ତୁ ସୁରକ୍ଷିତ ବିନିଯୋଗ ପାଇଁ ପୋଷ୍ଟ ଅଫିସ ସ୍କିମ୍ ହେଉଛି ଅନେକ ଲୋକଙ୍କ ପ୍ରଥମ ପସନ୍ଦ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ। ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ଯୋଜନା ଏକ ଉତ୍ତମ ଏବଂ ଶକ୍ତିଶାଳୀ ରିଟର୍ଣ୍ଣ ଯୋଜନା। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ବିପୁଳ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆମେ ଏହି ବିଷୟରେ କହିବାକୁ ଯାଉଛୁ। ଡାକଘରର 5 ବର୍ଷର ଆରଡି ଯୋଜନା ସୁଧ ହାର ସ୍ଥିର ରହିଛି। ତେବେ 6.70% ହାରରୁ ଏହା 6.50% ଥିଲା।
ତେବେ ଏହି ପରିପ୍ରେକ୍ଷୀରେ ଏହାକୁ ମୋଟ 20 ଆଧାର ପଏଣ୍ଟ ବୃଦ୍ଧି କରାଯାଇ ଏହି ହାର 2023 ଅକ୍ଟୋବର 1ରୁ ଡିସେମ୍ବର 1 ତାରିଖରୁ 31 ମାଧ୍ୟମରେ ପ୍ରଯୁଜ୍ୟ ହୋଇଛି। ତେବେ ପ୍ରତି ମାସର ଅଳ୍ପ ପରିମାଣର ବିନିଯୋଗ କରି ଏକ ବଡ଼ ପାଣ୍ଠି ସଞ୍ଚୟ କରନ୍ତୁ। ତେବେ ଡାକ ବିଭାଗର ଆରଡି ଯୋଜନାରେ ପ୍ରତି ମାସରେ ଅଳ୍ପ ପରିମାଣର ବିନିଯୋଗ କରି ଆପଣ ଏକ ବଡ଼ ପାଣ୍ଠି ସଞ୍ଚୟ କରିପାରିବେ। ଡାକଘରର ଆରଡି ତେବେ କାଲକୁଲେଟର ଅନୁଯାୟୀ ଯଦି ଆପଣ ସମୁଦାୟ 5 ବର୍ଷ ପାଇଁ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ଏହି ଯୋଜନାରେ ମୋଟ 3 ଲକ୍ଷ ଟଙ୍କା ସଂଗ୍ରହ କରାଯିବ। ତେବେ 6.70% ହାରରେ ଆପଣ ଏହି ରାଶି ଉପରେ 56,830 ଟଙ୍କା ପାଇବେ। ଏହି ପରିପ୍ରେକ୍ଷୀରେ ଆପଣ ପରିତ୍ୟକ୍ତା ଉପରେ 5,56,830 ଟଙ୍କା ପାଇବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିନକୁ ମାତ୍ର 7 ଟଙ୍କା ଜମା କରି ପାଆନ୍ତୁ 5000 ଟଙ୍କା ପେନ୍ସନ ପ୍ରତି ମାସରେ। ସରକାରଙ୍କର ପେନ୍ସନ ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା ଲାଗି ମୋଦି ସରକାର 2015ରେ ଅଟଳ ପେନ୍ସନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶର ଯେକୌଣସି ବି ନାଗରିକ ନିବେଶ କରିପାରିବେ ଏବଂ ଏହି ପେନ୍ସନ ଯୋଜନାରେ ଆପଣ ପ୍ରତିଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ବୟସ ପରେ 5000 ଟଙ୍କା ମାସିକ ପେନ୍ସନ ପାଇପାରିବେ। ଯଦି ଆପଣଙ୍କୁ ହେବ 18 ବର୍ଷ, ତେବେ ଏହି ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ନିବେଶ କରି ଅବସର ପରେ ଆର୍ଥିକ ଯେତେବେଳେ ଆପଣ 60 ବର୍ଷ ପୂରଣ କରିବେ, ସେତେବେଳେ ଆପଣଙ୍କୁ 5000 ଟଙ୍କା ପେନ୍ସନ ମିଳିବ। କିନ୍ତୁ ଆପଣଙ୍କର ବୟସ ସହିତ ଆପଣଙ୍କର ନିବେଶ ରାଶି ବଦଳିଯିବ। ଯଦି ଆପଣଙ୍କର ବୟସ 30 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ ପାଇବା ଲାଗି 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 577 ଟଙ୍କା ନିବେଶ କରିବାକୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।